ଆପଣମାନେ ଦେଖିଥିବେ ବାଂଲାଦେଶରେ ଯେଉଁ ଭଳିଆ ସ୍ଥିତି ହେଲା, ବଙ୍ଗାଳରେ ମୁର୍ଶିଦାବାଦରେ ଯେଉଁ ସିଚୁଏସନ୍ ହେଲା, ତ ଆମମାନଙ୍କୁ ଯେମିତି ନିଜ ଘର ନିଜ ଦ୍ୱାର ଛାଡ଼ିକି ନ ଯିବା ପାଇଁ ପଡ଼େ, ସେଥିପାଇଁ ଆମ ସମସ୍ତଙ୍କୁ ଏକତା ହେବା ପାଇଁ ପଡ଼ିବ।
हमारे गुरुजी का संकल्प हम पूरे कर रहे हैं, जो कि पहला पदक्षेप ये है कि उड़ीसा से हम लिंगराज मंदिर से राम मंदिर तक एक पदयात्रा निकाल रहे हैं। गुरुजी के वाणी से ही 22 तारीख को गुरुजी ने बोला था, इसलिए हम ये पहला पदक्षेप ले रहे हैं कि भारत को हिंदू राष्ट्र बनाने में।
ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ବର୍ତ୍ତମାନ ହିନ୍ଦୁମାନଙ୍କୁ ଜାଗ୍ରତ କରିବା ପାଇଁ ବର୍ତ୍ତମାନ ଏକ ଶୋଭାଯାତ୍ରା ବାହାରିଛି। ଯେଉଁଭଳି ଭାବରେ ଦେଖୁଥିବେ, ଲିଙ୍ଗରାଜ ମନ୍ଦିର ଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ଚାଲିଛି। ଘଣ୍ଟ ଘଣ୍ଟା, ବିଭିନ୍ନ ଅଛି ଯେଉଁ ହିନ୍ଦୁମାନଙ୍କର ଯେଉଁ ପାରମ୍ପରିକ ବାଜା ରହିଛି, ସେ ବାଜାକୁ ଧରି ଆସିଛନ୍ତି। ଆମେ ସିଧାସଳଖ କଥା ହେବା। ବା କ'ଣ କହିବେ, ଆଜି ଯେତେବେଳେ ହିନ୍ଦୁ ଜାଗରଣ ପକ୍ଷରୁ ଗୋଟେ ରାଲି କରାଯାଉଛି, କ'ଣ କହିବେ, ଏ ମୁଖ୍ୟ ଉଦ୍ଦେଶ୍ୟ କ'ଣ ସବୁ?
ଆମର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଜାତି ପ୍ରଥା ଯେଉଁ ଚାଲିଛି, ଯେଉଁ ଜାତି ଯେଉଁ ଅନୁସୂଚିତ ଜାତିମାନଙ୍କୁ କରିକି ଅଲଗା କରିଦେଉଛନ୍ତି, ଆମର ସେଇଟା ହେଉଛି ଲକ୍ଷ୍ୟ। ଜାତ ପାତ କି କର ବିଦାଇ, ହମ ସବ ହିନ୍ଦୁ ଭାଇ ଭାଇ। ଏବେ ସମୟ ଆସିଯାଇଛି, ଏବେ ସବୁ ସନାତନୀ ଏକ ହେବାର ଅଛି। ଯେଉଁ ଜାତି ପନ୍ଥରେ ଆମମାନଙ୍କୁ ଅଲଗା କରିଦିଆଯାଇଛି ନା, ଯଦି ପ୍ରଭୁ ଶ୍ରୀରାମ ଯାଇକି ମାନେ ଶବରୀ ଘରକୁ ଅଇଁଠା ଖୋଳି ଖାଇପାରୁଛନ୍ତି, ଯଦି ମା ଲକ୍ଷ୍ମୀ ଯାଇକି ଚଣ୍ଡାଳ ଘରୁ ବସିକି ଖାଇବା ଖାଇପାରୁଛନ୍ତି, ତାହେଲେ ଆମେ କ'ଣ ପାଇଁ ସେମାନଙ୍କ ସହିତ ମିଶି ପାରିବୁନି? ଏ ଭଗବାନ ହିଁ ଜାତି ବନେଇଛନ୍ତି, ଭଗବାନ ଜାତି କେବେ ବନେଇ ନାହାନ୍ତି, ଭଗବାନ ଧର୍ମ ବନେଇଛନ୍ତି। ସନାତନ ଏକ ଧର୍ମ, ଆଉ ସମସ୍ତେ ହେଉଛି ପନ୍ଥ। ଏଇ ଏକମାତ୍ର ସନାତନ ହେଉଛନ୍ତି ଧର୍ମ। ସେଥିପାଇଁ ଆମେ ସମସ୍ତେ ସନାତନୀ ଏବେ ଏକ ହେବାର ଅଛି, କାହିଁକିନା ଏବେ ସମୟ ବହୁତ ଶୋଚନୀୟ ହେଇଗଲାଣି। କାହିଁକିନା ଆପଣମାନେ ଦେଖିଥିବେ ବାଂଲାଦେଶରେ ଯେଉଁ ଭଳିଆ ସ୍ଥିତି ହେଲା, ବଙ୍ଗାଳରେ ମୁର୍ଶିଦାବାଦରେ ଯେଉଁ ସିଚୁଏସନ୍ ହେଲା, ତ ଆମମାନଙ୍କୁ ଯେମିତି ନିଜ ଘର ନିଜ ଦ୍ୱାର ଛାଡ଼ିକି ନ ଯିବା ପାଇଁ ପଡ଼େ, ସେଥିପାଇଁ ଆମ ସମସ୍ତଙ୍କୁ ଏକତା ହେବା ପାଇଁ ପଡ଼ିବ। ଜୟ ସିଆରାମ, ଜୟ ବାଗେଶ୍ୱର ଧାମ।
କ'ଣ କହିବେ, ଆଜି ଯେତେବେଳେ ହିନ୍ଦୁ ଜାଗରଣ ମଞ୍ଚ ପକ୍ଷରୁ ଏକ ବଡ଼ ଶୋଭାଯାତ୍ରା ଚାଲିଛି, ଯେତେବେଳେ ଆପଣ ଏକ ନାରା ଦେଇକି ଚାଲିଛନ୍ତି ହିନ୍ଦୁ ଏକ ହେବା ଆବଶ୍ୟକ, ଯେଉଁ ହିନ୍ଦୁମାନେ ଅଛନ୍ତି ଏକ ହେବା ଆବଶ୍ୟକ, କ'ଣ କହିବେ, ମୁଖ୍ୟ ପ୍ରମ କ'ଣ ରଖୁଛି, ମୁଖ୍ୟ ଉଦ୍ଦେଶ୍ୟ କ'ଣ ରହୁଛି ହିନ୍ଦୁମାନଙ୍କୁ ଏକଜୁଟ କରିବା?
ଆମର ବାଗେଶ୍ୱର ଧାମ ସେବା ଶିଷ୍ୟ ମଣ୍ଡଳୀ ଭୁବନେଶ୍ୱର ଓଡ଼ିଶା ତରଫରୁ ଆଜିର ଯେଉଁ ସନାତନ ହିନ୍ଦୁ ଏକତା ପଦଯାତ୍ରା ଅନୁଷ୍ଠିତ ହେବାକୁ ଯାଉଛି, ହେଇଯାଇଛି, ସେଥିରେ ଆମର ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଏବଂ ସମସ୍ତ ଧର୍ମାନୁଷ୍ଠାନର ବ୍ୟକ୍ତିମାନେ ଓ ସନାତନୀ ହିନ୍ଦୁମାନେ ଏଇଠି ସାମିଲ ହେଇଛନ୍ତି। ତେଣୁ ଆମର ଏଇଠି ପ୍ରଥମ ମୁଦ୍ଦା ରହୁଛି ଯେଉଁ ଜାତିବାଦ ରହୁଛି ଆମ ଭିତରେ, ସନାତନୀ ହିନ୍ଦୁମାନେ ଯେଉଁ ଆମେ ଯେଉଁ ଜାତି ଭିତରେ ଆମେ ଯେଉଁ ବିଭେଦ ହେଇଯାଇଛେ, ଯେମିତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏମିତି ବିଭିନ୍ନ ପ୍ରକାର ଜାତି ପତ୍ରରେ ଆମେ ଯେଉଁ ଭେଦ ହେଇଯିବାରୁ, ତେଣୁ ଯେଉଁମାନେ ବେଧର୍ମୀମାନେ ସେ କ'ଣ କରୁଛନ୍ତି, ଆମ ଭିତରେ ବିଭେଦ ସୃଷ୍ଟି କରି ଆମକୁ ଅଲଗା ଅଲଗା ସମ୍ପ୍ରଦାୟରେ ବିଭାଜନ କରିଦେଉଛନ୍ତି, ଯେଉଁଦ୍ୱାରା କ'ଣ ହେଉଛି, ଆମ ସନାତନ ହିନ୍ଦୁ ଏକତା ବାଧାପ୍ରାପ୍ତ ହେଉଛି। ତେଣୁ ଆମ ଭିତରେ କୌଣସି ପ୍ରକାର ଏକତା ରହିପାରୁନି, ଯେଉଁଦ୍ୱାରା ଆମର ଗୋ ସେବାରେ ଯେମିତି ମାନେ ଗାଈ ଆମର ଯିଏ ଗୋମାତା ତାଙ୍କୁ ହତ୍ୟା କରାହେଉଛି, ଆମର ବିଭିନ୍ନ ଧର୍ମ, ଆମ ଯେଉଁ ସନାତନ ଧର୍ମ ଯେଉଁ ସଂସ୍କୃତି ତାର ମଧ୍ୟ ଅବମାନନା ହେଇଚାଲିଛି। ତେଣୁ ଏଇଟାକୁ ଆମେ କେମିତି ରୋକିବା ଆଉ ଏଇ ଜିନିଷରେ ଆମେ କେମିତି ରୋକାବଟ ଆଣିବା, ଆମର ବାଗେଶ୍ୱର ସରକାରଙ୍କ ସଂକଳ୍ପ ଅନୁସାରେ ଆମ ଏ ସନାତନ ହିନ୍ଦୁ ଏକତା ପଦଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଏଥିରେ ସମସ୍ତେ ଆମର ଜାତି ଭେଦକୁ ଦୂର କରି ଯେମିତି ଗୁରୁଜୀ ନାରା ଦେଇଛନ୍ତି, ଜାତ ପାତ କା କରୋ ମିଟାଇ, ହମ ସବ ସନାତନ ହିନ୍ଦୁ ଭାଇ ଭାଇ। ତେଣୁ ଆମେ ଏକତା ସୂତ୍ରରେ ବାନ୍ଧି ହେଇ ଆମର ସନାତନ ଭାରତ ହିନ୍ଦୁ ରାଷ୍ଟ୍ର ଆମେ ପ୍ରତିଷ୍ଠା କରିବା ପାଇଁ ଗୁରୁଜୀଙ୍କର ସଂକଳ୍ପ ରହିଛି। ତେଣୁ ଆମେ ତାକୁ ଚେଷ୍ଟା କରୁଛୁ କେମିତି ଗୁରୁଜୀଙ୍କ ସଂକଳ୍ପକୁ ଯଥାଶୀଘ୍ର ଆମେ ପ୍ରତିପାଦନ କରିବୁ।
ଦେଖୁଛନ୍ତି କୋଉଭଳି ଭାବରେ ଭୁବନେଶ୍ୱର ରାଜଧାନୀରେ ଜୟ ଶ୍ରୀରାମର ନାରା ଚାଲିଛି, ଜୟ ଶ୍ରୀରାମ ଧ୍ୱନିରେ କମ୍ପିତ ହୋଇ ଉଠି ପଡ଼ିଛି ରାଜଧାନୀ। ଦେଖୁଥିବେ କୋଉଭଳି ଭାବରେ ଏଇ ଯେଉଁ ହିନ୍ଦୁ ଜାଗରଣ ମଞ୍ଚ ତରଫରୁ ଏକ ସମାବେଶ ଆରମ୍ଭ କରାଯାଇଛି। ସମାବେଶରେ ଶତାଧିକ ଲୋକ ବର୍ତ୍ତମାନ ସାମିଲ ମଧ୍ୟ ହୋଇଛନ୍ତି। ଦେଖୁଥିବେ କୋଉଭଳି ଭାବରେ ଯେଉଁ ଶତାଧିକ ଲୋକମାନେ ସାମିଲ। ବାବା, କ'ଣ କହିବେ, ଆଜି ଯେଉଁ ସମାବେଶକୁ ଆସିଛନ୍ତି, ଏ ସମାବେଶରେ କ'ଣ ପାଇଁ ଆସିଛନ୍ତି? ଏ ଯେଉଁ ସମାବେଶରେ ଶତାଧିକ ଲୋକ ଦେଖୁଥିବେ କୋଉଭଳି ଭାବରେ ଏକଜୁଟ ହେଇଛନ୍ତି। ଭାଇ, କ'ଣ କହିବେ, ଏଇ ଯେଉଁ ସମାବେଶରେ ଆଜି ସାମିଲ ହେଇଛନ୍ତି, କ'ଣ ମୁଖ୍ୟ ଉଦ୍ଦେଶ୍ୟ ରହୁଛି, କାହିଁକି ହିନ୍ଦୁମାନଙ୍କୁ ବର୍ତ୍ତମାନ ଏକଜୁଟ ହେବାର ଆବଶ୍ୟକ?
କାହିଁକି ନା ଯେଉଁ ଭାରତ ଆମର ଗୁରୁଜୀ ଯେଉଁ କରି କହିଛନ୍ତି ଯେଉଁ ଭାରତକୁ ହିନ୍ଦୁ ରାଷ୍ଟ୍ର ବନାନେ ହେ, जो बटेगा वो कटेगा। हमें हिंदू एकजुट होकर रहना है, वरना गुरुजी के वाणी से हम एकजुट नहीं रहे तो हम कटे आएंगे भारत से। इसीलिए हम गौ माता की भी रक्षा करना चाहिए और भारत को हिंदू राष्ट्र बनाने के लिए जो भी हम अगर सनातन धर्म के धर्म नहीं कर पा रहे हैं, जो कर रहे हैं उनके पीछे चल तो सकते हैं। इसीलिए हमारे गुरुजी के वाणी है कि आप जो सनातन धर्म को जो आगे ले रहे हैं उनके पीछे चलिए, आप समझ रहे हैं, आप उनके पीछे चलिए। हमारे गुरुजी का संकल्प हम पूरे कर रहे हैं, जो कि पहला पदक्षेप ये है कि उड़ीसा से हम लिंगराज मंदिर से राम मंदिर तक एक पदयात्रा निकाल रहे हैं। गुरुजी के वाणी से ही 22 तारीख को गुरुजी ने बोला था, इसलिए हम ये पहला पदक्षेप ले रहे हैं कि भारत को हिंदू राष्ट्र बनाने में हम।
ଦେଖୁଥିଲେ ଯେଉଁଭଳି ଭାବରେ ଭାରତକୁ ହିନ୍ଦୁ ରାଷ୍ଟ୍ର ବନେଇବା ପାଇଁ ବର୍ତ୍ତମାନ ଯେଉଁ ସଂକଳ୍ପ ରହିଛି ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ, କାହିଁକିନା ଦେଖିଥିବେ ୟା ପୂର୍ବରୁ କେଉଁଭଳି ଭାବରେ ବାଂଲାଦେଶୀ କଥା କୁହନ୍ତୁ କିମ୍ବା ପାକିସ୍ତାନ କଥା କୁହନ୍ତୁ, ଯେଉଁଭଳି ଭାବରେ ହିନ୍ଦୁମାନଙ୍କ ଉପରେ ଆକ୍ରମଣ ହୋଇଛି ତାର ଏକ ପ୍ରତିବାଦକୁ ନେଇକି ସେମାନେ ଯେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ଏବଂ ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିରଠୁ ରାମ ମନ୍ଦିର ପର୍ଯ୍ୟନ୍ତ ରାଲି ମଧ୍ୟ ଆରମ୍ଭ କରୁଛନ୍ତି। ଜଣେ ମ୍ୟାଡ଼ାମ୍ ଅଛନ୍ତି, ସିଧାସଳଖ ପଚାରିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜି କାହିଁକି ଏଇ ଯେଉଁ ପଦଯାତ୍ରାରେ ସାମିଲ ହେଲେ?
ସୀତାରାମ, ଜୟ ଜଗନ୍ନାଥ। ଆଜିର ଆମର ସମସ୍ତ ହିନ୍ଦୁ ରାଷ୍ଟ୍ରକୁ ଆମର ଏକତା ପାଇଁ ଆମେ ଏକାଠି ହେଇଛୁ। ଆଉ ବହୁତ କିଛି ଦୁଃଖ ଦୁର୍ଦ୍ଦଶା ଦେଇକି ଦୁନିଆ ଗତି କରୁଛି, ତା ଭିତରେ ଭଗବାନଙ୍କ ନାମ ଦେଇକି ଆମେ ଆଗକୁ ଚାଲିବା। ସବୁ ମିଛ ଦୁନିଆରେ, ସେ ଜଗତ ସେ ଏ ସବୁ ସତ୍ୟ, କେବଳ ସେ ଭଗବାନଙ୍କ ନାମ ନେଲେ ଚାଲିବା। ଜୟ ଜଗନ୍ନାଥ, ଜୟ ସୀତାରାମ।
ଦେଖୁଥିଲେ ଯେଉଁଭଳି ଭାବରେ ଯେଉଁ ରହିଛି ଏ ଭଗବାନଙ୍କର ନାମ ନେଲା ପରେ ସେମାନେ ଚାଲିବେ। ଯେଉଁ ରହିଛି ହିନ୍ଦୁମାନଙ୍କୁ ଏକଜୁଟ କରିବା ପାଇଁ ବର୍ତ୍ତମାନ ଶୋଭାଯାତ୍ରା ବାହାରିଛି ଏବଂ ରାମ ମନ୍ଦିରଠି ପହଞ୍ଚିବ। ରାମ ମନ୍ଦିରଠାରେ ସବୁ ଯେଉଁ ହିନ୍ଦୁମାନଙ୍କୁ ଏକଜୁଟ କରାଯାଇଛି, ହିନ୍ଦୁମାନେ ଏକଜୁଟ ହେବେ ଏବଂ ଏ ଯେଉଁ ଗୁରୁଜୀଙ୍କର ଯେଉଁ ନାରା ରହିଛି ହିନ୍ଦୁ ଏକତା, ହିନ୍ଦୁମାନଙ୍କୁ ଏକଜୁଟ ହେବାର ଆବଶ୍ୟକ ପଡ଼ିଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଦୀପଙ୍କ ସହ ସ୍ୱାଧୀନ ଆଲୋକ, ଚର୍ଚ୍ଚା ନ୍ୟୁଜ୍।